ହାଇ ସାଙ୍ଗମାନେ, welcome my new blog. ଆଜି ଆମେ ଯିବୁ ବରୁଣେଇ ପାହାଡ଼ ଯେଉଁଟା ଅଛି କି ଖୋର୍ଦ୍ଧା ପାଖରେ। ଆମେ ସେଇଟାକୁ ଯିବୁ ଆଜି ବୁଲିବା ପାଇଁ। ଆଉ ମୁଁ ଏବେ ଯାଉଛି କହ୍ନେଇକି ଆଣିବା ପାଇଁ। କହ୍ନେଇର, ମୋର, ଟିଟୁର, ଅୟସର ଯିବୁ ଚାରିଜଣ ଯାକ ବୁଲିବା ପାଇଁ। ସେଥିପାଇଁ ମୁଁ ଏବେ କହ୍ନେଇ ରୁମ୍ ପାଖକୁ ଯାଉଛି, ଯେଉଁଠିକି କହ୍ନେଇ ବାହାରିକି ଠିଆ ହେଇଛି ମୋତେ ୱେଟ୍ କରିକିରି। ଏବେ କହ୍ନେଇ ରୁମ୍ ପାଖରେ ପହଞ୍ଚିଗଲା ପରେ ଆମେ ଆପଣଙ୍କୁ ବରୁଣେଇ ପାହାଡ଼କୁ ଯିବା ପାଇଁ ବାଟ ଦେଖେଇ।
ମୁଁ ଆସି ପହଞ୍ଚିଗଲି କହ୍ନେଇ ପାଖରେ। ଆମେ ଏବେ ବାହାରିଲୁ, ଚାଲିଲୁ ଆଉ ଆଗକୁ ଦେଖିବା ଆଉ କ'ଣ ହେଉଛି। ଆଉ ଆମେ ଆଜ୍ଞା ଜୟଦେବ ବିହାର ପାଖରେ ଟିଟୁ ଆଉ ଅୟସକୁ ୱେଟ୍ କରୁଛୁ। ସେ ଆସି ପହଞ୍ଚିଲେ ତାପରେ ଗାଡ଼ି ଆଗକୁ ବଢ଼ିବ। ଆମେ ତାଙ୍କୁ ୱେଟ୍ କରୁଛୁ। ଆମେ ଟିଟୁକୁ ୱେଟ୍ କରି କରିକି ଆମ ମୁହଁ କଳା ପଡ଼ିଗଲାଣି, କିନ୍ତୁ ଟିଟୁର ଆସିବାର ଦେଖା ନାହିଁ, ଦର୍ଶନ ନାହିଁ। ଆମେ କେତେ ଆଉ ୱେଟ୍ କରିବୁ ଟିଟୁକୁ? ତ ସମସ୍ତେ ଆସୁଛନ୍ତି, ମୋତେ ଲାଗୁଛି ସମସ୍ତେ ଏଇ ଟିଟୁ ଆସିଲା ବୋଲି, କିନ୍ତୁ ଟିଟୁ ଆସିବାର ନାହିଁ। କୁଆଡ଼େ ଅଛି କେଜାଣି? କହିଲା ତ ମୋ ରସୁଲଗଡ଼ ପାଖରେ ଆସୁଛି ବୋଲି। ଆମେ ଏବେ ଜୟଦେବ ବିହାର ଆଗକୁ ଠିଆ ହେଇଛୁ। ମଉସା ଅନେକ ଅନେକା ଯାଉଛନ୍ତି। ମଉସାଙ୍କ କ'ଣ ଗୋଟେ କାମ ଥିବ କି କ'ଣ। ଆଉ ଏ ଦେଖୁନ, ସେଠି ଗୋଟେ ବ୍ଲଗର, ଦେଖ ସେଠି ଗୋଟେ ବ୍ଲଗର, କେକେ ୱାର୍ଲଡ, କେକେ ୱାର୍ଲଡ ବାଲା ସେଠି ବୁଲୁଛନ୍ତି। ଆମେ ଏଠି ପିକେ ବାଲା ବୁଲୁଛୁ। ଏ ଆମ ଟିଟୁ ଆଉ ଇଏ ଆସୁଛନ୍ତି। ଅୟସ, ଟିଟୁ ଆସିଗଲେ, ପହଞ୍ଚିଗଲେ ଅୟସ ଆଉ ଟିଟୁ। ଏବେ ଆମର ଗାଡ଼ି, ହଁ, ଗାଡ଼ି ବାଡ଼େଇ ଦେ, ଗାଡ଼ି ଭାଙ୍ଗିଦେ, ଗାଡ଼ିରେ ଆଣି ବାଡ଼େଇ ଦେଲା, ମୋ ଗାଡ଼ି ଭାଙ୍ଗିଦେଲା।
ଆମେମାନେ ଚାଲିଲୁ ଆଉ ଆପଣମାନଙ୍କୁ ଦେଖେଇବୁ କି ଆଗକୁ କ'ଣ ହେଉଛି। ଆପଣମାନେ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଆମେ ଏଇଠି ଜଣେ ଚଷମା ଭାଇଙ୍କୁ ଦେଖି ଚଷମା କିଣିବା ପାଇଁ ରହିଲୁ, କିନ୍ତୁ ଭାଇଙ୍କର ପ୍ରାଇସ୍ ଦେଖି ଆମେ ଆଉ ଚଷମା ନ ନେଇକରି ଯିବା ପାଇଁ ବାହାରିଲୁ। ଭାଇ ବହୁତ ପ୍ରାଇସ୍ କହୁଛନ୍ତି। ଆମେ ଏବେ ପହଞ୍ଚିଗଲୁ ବରୁଣେଇ ପାଖାପାଖି, ଯେଉଁଟାକି ଆମେ ଭିତରକୁ ଏଇ ଗାଁ ଭିତରେ ପଶିଗଲା ପରେ ଆମକୁ ବରୁଣେଇ ପାହାଡ଼ଟା ଦେଖାଯାଉଛି। ଦୂରରୁ ଟିକେ ଜଣାପଡ଼ୁଛି ବରୁଣେଇ ପାହାଡ଼। ଏବେ ଆସି ଆମେ ପହଞ୍ଚିଗଲୁ ବରୁଣେଇ, ଦେଖିପାରୁଥିବେ। ଆମେ ଏବେ ଉପରକୁ ଯିବୁ। ସିଢ଼ି ତ ବହୁତ ଲମ୍ବା ସିଢ଼ି ଦେଖାଯାଉଛି। ଆଉ ଆପଣମାନେ ଦେଖନ୍ତୁ। ହଁ।
ଆସ। ପୁରା ଟପକୁ ପଳେଇ ଆସିଛୁ ଏବେ। କହ୍ନେଇ, ହଁ, କହ୍ନେଇ ସେଠି ବନଉଛନ୍ତି, ମୁଁ ଏଠି ଗୋଟେ ଜାଗାରେ ମୋତେ ହଁ ଚାରି ଜଣ ଖଣ୍ଡେ ଆସୁନ। କେହି ନ ଦେଖ, ଆମ ନିଜର ଖୁସି ପାଇଁ ଆମେ ବନଉଛୁ ନା କ'ଣ? ଅବିକା କହ୍ନେଇର ଫଟୋ ସୁଟ୍ ଚାଲିଛି। ଯେ ଆମ କ୍ୟାମେରାମ୍ୟାନ୍ ଟିଟୁ ଆଉ ଅୟସ ସେଠି ଡାଇରେକ୍ସନ୍ ଅଛି। ଅୟସ କେମିତି କ'ଣ ଉଠା ହେବ, ତାଙ୍କ ଚାଲିଛି ଫଟୋ ସୁଟ୍। ଆପଣ ମନ୍ଦିର ଏପଟେ ପିଲା ବି ବୁଲିବାକୁ ଆସୁଛନ୍ତି, କଲେଜ ପିଲା। ଆମେ ଗୋଟେ ମନ୍ଦିରଟା ଦେଖେଇ ଦେଉଛୁ, ବରୁଣେଇ ମନ୍ଦିର। ଏବେ ମନ୍ଦିର ଭିତର। ବରୁଣେଇ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଜାଗା ବି ଦେଖିପାରୁଥିବେ, ବହୁତ ଭଲ ଅଛି।
ଭଲ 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 ପ୍ଲେସ୍ଟା ହେଲା। ଏଠି ଆସିବେ, ଦେଖା ଦେଖି କରିବେ, ମାନେ ବହୁତ ଜିନିଷ ଅଛି ଦେଖିବାର।
ଦେଖିବାର କ'ଣ ଜିନିଷ ଅଛି କହୁନ ଦେଖିବା।
ଖଣ୍ଡଗିରି ଯଦି ଆମର ମାନେ ମାଙ୍କଡ଼ ଦେଖିପାରୁଥିବେ, କୁକୁର ଗୁରା ଖାଲି। ସବୁଠାରୁ ଭଲ ଜିନିଷ ହେଉଛି କୁକୁର।
କେତେ କୋଉ ବ୍ରିଡର କୁକୁର ଅଛନ୍ତି?
ଆଉ ତା ଭିତରେ କହ୍ନେଇର ଭାଇ ଅଛି।
ହଁ, କହ୍ନେଇ ଭାଇ ଗୋଟେ, ତାର ଗାର୍ଲଫ୍ରେଣ୍ଡ ବି ସେ ଆଗରେ ଶୋଇଥିଲା। ହଁ, କହ୍ନେଇ ଏଠି ଟର୍ନ ମାରିବ ବୋଲି ଠିଆ ହେଇଛି। ଆଉ ଟିଟୁ ତାର ଭିଡ଼ିଓ ଏଠୁ ବନାଉଛି। ଗୋଟେ କ୍ୟାମେରାମ୍ୟାନ୍ ସେଠୁ, ଗୋଟେ କ୍ୟାମେରାମ୍ୟାନ୍, ଦୁଇଟା କ୍ୟାମେରାମ୍ୟାନ୍ ଫୋକସ୍ କରୁଛନ୍ତି ତା ଉପରେ। କହ୍ନେଇ, ତିନି ତିନିଟା କ୍ୟାମେରାମ୍ୟାନ୍, କୋଉ ପଟ ତୁ ନବୁ କହ। ହଁ, ରେଡ଼ି। ପ୍ଲାନିଂ ଚାଲିଛି କି ଏଠି ଯଦି ଯିଏ ଗଡ଼ି ଗଡ଼ିକା ଯିବ ସେ ମରିବ ନା ବଞ୍ଚିବ? ଏ ଭିତରକୁ ଯଦି ଗଡ଼ି ଗଡ଼ିକା ଯିବ, ଆମେ ପାହାଡ଼ ଉପରକୁ ପଳେଇ ଆସିବ, ଯଦି ଗଡ଼ିକି ଯିବ ମଣିଷ ବଞ୍ଚିବ ତ? ଆଉ ଅୟସକୁ ଆମେ ଚାହୁଁଛୁ ଅୟସକୁ ଠେଲି ଦେବା ପାଇଁ, ଟେଷ୍ଟ କରିବା ପାଇଁ। ଟିଟୁ, ତୁ କ'ଣ କହୁଛୁ? ଅୟସକୁ ଠେଲି ଦେବା? ଅୟସ ମନା କଲା, ଚାଲିଯା। ହଁ।
ହଁ, ଯଦି 10-15 ଚାଲିବ ଏଇଠୁ ଏ ତଳ ଡାଉନ ସ୍ପିଡ ଖାଲି ମାରିବ, ପେଟ କମିଯିବ, ପେଟ ରହିବନି, ପେଟ ଛାତି ଟୋଟାଲ କମିଯିବ, କିଛି ରହିବନି ଆଉ 2 ଦିନ, 2 ଦିନ।
କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଉପରେ ଅଛି ଆମେ। କହ୍ନେଇ ସେଠି ବ୍ଲଗ୍ ବନାଉଛି, ଆଉ ସେ ବ୍ଲଗ୍ ନ ବନେଇକି ଫଟୋ ଉଠେଇଲେ କହିଲେ। ମୋର କିନ୍ତୁ ବ୍ଲଗ୍ ଚାଲିଛି। ଇଏ ଘରେ ଗଲେ ଏଡ଼ିଟିଂ ହେବ।
ଏତେ ଗଡ଼ାଞ୍ଜା ଚଢ଼ିକିରି ଗଲା ବେଳକୁ ଗୋଡ଼ ହାତ ବିନ୍ଧି ଶୋଇବୁ ଯେମିତି ଲାଗିଲା।
ଟିଟୁ, ଟିଟୁ, କି ଦୁଇ ପଦ କ'ଣ କହ।
କ'ଣ କହିବି, କୋଉ ବିଷୟରେ?
ଯେଉଁ ବିଷୟରେ ଏଇ ପାହାଡ଼ ଉପରକୁ ଆସିଛୁ, କେମିତି ଲାଗୁଛି, କ'ଣ ହେଇଛି, ସେଇ ବିଷୟରେ ଦୁଇ ପଦ କହ।
ପାହାଡ଼ ବେଶୀ ବହୁତ ଭଲ ଲାଗୁଛି, ବହୁତ ଖୁସି ଅନୁଭବ ହେଉଛି ମୋତେ। ଏମିତି ଆସିକି ଏମିତି ଚଢ଼ିକି ହେଲା, ଝାଳ ନାଳ ଆଣ୍ଠି ହେଇ ଚଢ଼ିବି, ଆଇଲା ବେଳକୁ ପୁଣି ପବନ ହେଇ ଆସିବି, ଶୁଖିଲା ହେଇକି ଆସିବି। ସାର୍ଟ ଫାର୍ଟ ଲାଷ୍ଟକୁ ଖୋଲିବାକୁ ପଡ଼ିବ ମୋତେ ଲାଗିଲା। ଦେଖାଯାଉ, ବାଟରେ ଚାଲୁଛୁ, ବାଟ ଆମେ ଚାଲୁଛୁ କି ଆମେ ବାଟରେ ଚାଲୁଛୁ ଆମେ ଜାଣିପାରୁନୁ।
ଏତେ ଉପରକୁ ଚାଲି ଚାଲି ଆସିଛୁ, ଆଉ ନାହିଁ, ବଳ ନାହିଁ ଚାଲିବା ପାଇଁ। ତଥାପି ଚାଲିଛୁ, ଯେବେ ପର୍ଯ୍ୟନ୍ତ ସରିନି ବାଟ ଚାଲିବୁ। ଟିକେ ରେଷ୍ଟ ନେଇଛୁ। ଆଗରେ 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 ଦୌଡ଼ୁଛନ୍ତି ତିନି ଜଣ ଯାକ। ରୁହ ରୁହ। ଦେଖ, କହ୍ନେଇ ଆଗକୁ ପଳେଇଲାଣି, ପୁରା ଆହୁରି ପଳେଇଲାଣି। ଏ ଉପରେ ଚଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି। ଆଉ ଦେଖ, ଆହୁରି ବହୁତ ଉପରକୁ ଅଛି ପାହାଡ଼, ଏବେ ତ ଷ୍ଟାର୍ଟ ହେଇଛି, ଆହୁରି ବହୁତ ଆଗକୁ ଯିବାର ଅଛି। ଆଉ କେହି ନାହାନ୍ତି, ବେଶୀ ଲୋକ ନାହାନ୍ତି। ପଛରେ ଦେଖି ଗୋଟେ ଝିଅଟା, ଗୋଟେ ପୁଅଟା ଆସୁଛନ୍ତି ପଛରେ, ବେଶୀ କେହି ନାହାନ୍ତି। ପାଣି ବୋଟଲ ଆଣିନୁ। କହ୍ନେଇ ଟିଟୁ ଆଗରେ ମିଳିଗଲେ, ଏଇଠି ଅଛନ୍ତି, ଦେଖିପାରୁଥିବେ। ସେ ମୋ ପାଇଁ ୱେଟ୍ କରିଥିଲେ ଅଧା ବାଟରେ। ମୁଁ ଯାଇବା କେତେ ଜୋର ଧଇଁସଇଁ ହେଉଛି, ମୁଁ ଆଉ ଚାଲିପାରୁନି ଆଗକୁ। ଆଉ ଉପରକୁ ଆହୁରି ବହୁତ ଅଛି, ଦେଖନ୍ତୁ ଟିକେ, ଆହୁରି ବହୁତ ବାଟ ଅଛି ଚାଲିକି ଯିବା ପାଇଁ। ମୁଁ ଆଉ ଚାଲିପାରୁନି। ଏଇଟା ଉପରେ ଚଢ଼ିବା ପାଇଁ କେତେ ଝାଳ ବାହାରିଲାଣି। ଆଉ ଏ ଝାଳରେ ଆଉ କ'ଣ କରିହେବ? ଆଉ ଟିଟୁ ସାର୍ଟ ଖୋଲିକି ଠିଆ ହେଇଛି, ମାନେ ଏତେ ଜୋର ଝାଳ ହେଲାଣି। ଦେଖାଉଛି, ଦେଖନ୍ତୁ। ଟିଟୁ ସେଠି କ'ଣ କରିଛି, ଆମ ଗଞ୍ଜି ଖୋଲି ଦେଇଛି, ସାର୍ଟ ଖୋଲିକି ଖାଲି ଗଞ୍ଜିଟା ପିନ୍ଧି ଠିଆ ହେଇଛି। ଦେଖୁନାହାନ୍ତି। ଟିଟୁ, ଉପରକୁ ଚଢ଼ିକି କେମିତି ଲାଗୁଛି କହ? ପାହାଡ଼ ଚଢ଼ିବାର କିଛି ଅନୁଭବ?
ମଜା ଲାଗେ, କିନ୍ତୁ କଷ୍ଟ ହେଉଛି ବହୁତ।
ମଜା ଲାଗୁଛି, କଷ୍ଟ ହେଉଛି, ଝାଳ?
ଝାଳ ତ ବହୁତ ବହୁଛି।
ଝାଳ।
ଗଞ୍ଜି ଜଣ ସାର୍ଟ ଫାର୍ଟ ଖୋଲି ଦେଇଛି।
ସେଇ କଥା ମୁଁ ଦେଖୁଥିଲି।
ଖାଲି ସେ
କହ୍ନେଇର ଅୟସର ଉପରକୁ ପଳେଇଲେଣି।
ଟିକେ ଆସିଲେ ଏନର୍ଜି ଦରକାର।
ଏନର୍ଜି ପାଇଁ କ'ଣ ଆମକୁ ଜଣା ନଥିଲା ଏତେ ବଡ଼ ପାହାଡ଼ ବୋଲି। ଆମେ କେହି ପାଣି ବୋଟଲ ଆଣିନୁ, ପଳେଇ ଆସିଛୁ। ଆଉ ଶୋଷ ଅଧାରୁ ତ ଶୋଷ ଲାଗିଲାଣି, ଆଗକୁ ବି ଯାଇ ହେବ କି ନାହିଁ ମୋତେ ଡାଉଟ୍ ଅଛି, କାରଣ ବହୁତ ଜୋରରେ ବି ଖରା ହେଉଛି। ଆଉ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ଖରାରେ ମୋ ମୁହଁ ପୁରା କଳା ପଡ଼ିଯାଉଛି। ମୁଁ ଛାଇ ଛାଇରେ ନାହିଁ, ବହୁତ ଇଏ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ କେଉଁଠି ଫାଙ୍କା ଜାଗା ଦେଖାଗଲେ, ଦୁଇପଟେ ଦେଖୁଥିବେ ଜଙ୍ଗଲ ବାଟ ଇଏ ହେଇଛି, କେଉଁଠି ଗୋଟେ ଫାଙ୍କା ଜାଗା ଦେଖାଗଲେ ମୁଁ ଆପଣଙ୍କୁ ଦେଖେଇବି ଆମେ କେତେ ଉପରକୁ ପଳେଇ ଆସିଛୁ। ବହୁତ ବଡ଼ ଏରିଆ ଅଛି ଆଗକୁ। ଜଙ୍ଗଲ ଭିତରେ ସେଇଟା ହେଉଛି ବରୁଣେଇ ପାହାଡ଼।
ଯାଇପାରୁନି ଠିକରେ, ପଛକୁ ତ ଆସି ହେବନି, ଆଗକୁ ଅନେକ ଯିବା ପାଇଁ ପଡ଼ିବ। ଆଗକୁ ଅନେକ।
ବ୍ୟାଣ୍ଡ ବାଜିଗଲାଣି, ସେ ପୁରା ସାର୍ଟ ପ୍ୟାଣ୍ଟ ଖୋଲି ସାରିଲାଣି।
ରେଷ୍ଟ ନେଇଛୁ ସମସ୍ତେ, କାରଣ ଏତେ ଜୋର ଇଏ ହେଇଯାଇଛି। ଆଉ ଅୟସର କଥା ଶୁଣନ୍ତୁ, ଏଇଟା କପିଳାସର ବଡ଼ ପାହାଚ ଠାରୁ ଇଏ ଆହୁରି ଅଧିକ। ଝାଳ କେତେ ଜୋର ବାହାରୁଛି, ବହୁତ ବ୍ୟାଣ୍ଡ ବାଜିଯାଇଛି ଆମର। ଟିଟୁ ଆକଡ଼ି ଏମିତି ତେଡ଼େଇକି ଅନଉଛି, ଟିକେ ଦମ ଦମ ନେଉଛନ୍ତି ସମସ୍ତେ। କହ୍ନେଇ ବି ସାର୍ଟ ଖୋଲି ସାରିଲାଣି ବଟମ, ଆଉ ତାର ହଉନି। ଅୟସ ଆଉ କହ୍ନେଇ ମାଙ୍କଡ଼ ଠାରୁ ବି ଅଧିକା ବୋବଉଛନ୍ତି ଇଏ ଦି ଜଣ। ଆମେ ତ ଏ କହ୍ନେଇ, କହ୍ନେଇ ଟିକେ ରହିଯା। ଅୟସ ଆଉ କହ୍ନେଇର ମାଙ୍କଡ଼ ଠାରୁ ଅଧିକ ବୋବଉଛନ୍ତି, ଦେଖିପାରୁଥିବେ ତାଙ୍କ ବୋବା ବି ଶୁଣାଯିବନି। ଆରେ ମଝିରେ ମଝିରେ କ୍ୟାମେରା ବ୍ଲର୍ ହେଇଯାଉଛି, ସେ ଯୋଉ ଲାଇଟିଂ ପାସ୍ ହଉଛି ବ୍ଲର୍ ହେଇଯାଉଛି, କେଜାଣି କ'ଣ ବ୍ଲର୍ ହେଇଯାଉଛି ମଝିରେ ମଝିରେ। ଆମେ ଆସିକିରି ବରୁଣେଇ ପାହାଡ଼ ଉପରୁ, ପାହାଡ଼ ଉପରେ କଣ୍ଟେଇ କୋଳି ହେଇଛି ଆଜ୍ଞା। କଣ୍ଟେଇ କୋଳି ଆମେ ଖାଇବୁ। କହ୍ନେଇକି ଦିଆହେଉଛି କଣ୍ଟେଇ କୋଳି, ଟେଷ୍ଟ କରି କହିବ କି କେମିତି ଲାଗୁଛି। କହ୍ନେଇ ଟେଷ୍ଟ କର।
ଭାବୁଛି ମୁଁ କିଛି କହିବି।
ଟିଟୁ ତ ଖାଇନି, ଟିଟୁ ଠିଆ ହେଇ ଦେଖୁଥିଲା ତାକୁ। ମୁଁ ପଛୁଆ ପଛୁଆ ଯାଇକି କୁଆଡ଼େ ବାଡ଼େଇ ହେଇଗଲିଣି। ଆକ୍ଚୁଆଲି ପଛୁଆ ଚାଲିବା ଏଇଠି ବହୁତ କଷ୍ଟ, କାରଣ ଆହୁରି ଉପରକୁ ଅଛି ବୋଲି ଏପଟେ ଗୋଟେ ଅଛି। କେଉଁ ବାଟରେ ଯିବୁ? ଏଇ ବାଟରେ ଯିବୁ ନା ଏଇ ବାଟରେ ଯିବୁ? ତାହେଲେ ଏଇ ବାଟରେ କହିଲା ଅୟସ ଭଲ ଦେଖାଯାଉଛି, ଆମେ ଯାଉଛୁ ସେଇ ବାଟରେ।
ଭଲ ଭ୍ୟୁ ଅଛି। ଖତରନାକ ସତରେ
ଅୟସ ଆଗରେ କହୁଛି ଖତରନାକ ଭ୍ୟୁ ଅଛି ବୋଲି। ଆମେ ଟିକେ ଦେଖୁଥିବେ ବାଟ କେମିତି, ବାଟ ମାନେ ଖତରନାକ ବାଟ ଅଛି। ଦେଖୁଥିବେ ବଣ ଭିତରେ ଏଇଟା ହେଉଛି ଗୋଟେ, ଏ ଭିତରେ ପୁରା ବାଟରେ ଗଳି ଗଳିକି ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ, ଉଠିକି ଯାଇପାରିବେନି। କାରଣ ପାହାଡ଼ର ଟପ୍ରେ ପହଞ୍ଚିବା ପହଞ୍ଚିବା ହେଲୁ। ଏବେ ବି ଦେଖୁଥିବେ ସେଇ ପାହାଡ଼କୁ ଆମେ କ୍ରସ୍ କରିକି ଆସି ସାରିଛୁ ଉପରକୁ। ଏଇ ତଳେ ଦେଖୁଥିବେ କେତେ ତଳକୁ ଆମେ। ଅବଶ୍ୟ ମୁଣ୍ଡା ଉପରେ ଠିଆ ହେଇକି ତାର ଚଲେଇଛି ଭିଡ଼ିଓ। ଦେଖିପାରୁଥିବେ, ଏ ପାହାଡ଼କୁ ଆମେ କ୍ରସ୍ କରି ପଳେଇ ଆସିଲୁ। ଏ ପାହାଡ଼କୁ ଆଉ ଅଲଗା ପାହାଡ଼କୁ ପଳେଇ ଆସିଲୁ। ଦେଖନ୍ତୁ, ପୁରା ଟପ୍ରେ ଆମେ ଅଛୁ। ଆହୁରି ବହୁତ ଉପରକୁ ଯିବା ପାଇଁ ବାଟ ଅଛି ଆଉ ଗୋଟେ ପାହାଡ଼ର। ଆମେ ଏଇପଟରେ କହ୍ନେଇ ଆଉ ଟିଟୁ ପଳେଇଲେଣି ଆଗରେ, ଆମେ ଅୟସ ଆଉ ମୁଁ ଫଟୋ ଭିଡ଼ିଓ ବନାଉଛୁ। ଅୟସ ତାର ଫଟୋ ଉଠୁଛି, ମୁଁ ଭିଡ଼ିଓ ବନାଉଛି। ଆମେ ଆଉ ଆଗକୁ ଯିବୁ। ଆମେ ପଳେଇ ଆସିଛୁ ପୁରା ଉପରକୁ, ଏତେ ଉପରୁ ପାହାଡ଼ର ପୁରା ଉପର ଟପ୍କୁ ପଳେଇ ଆସିଛୁ। ଦେଖନ୍ତୁ, ଏଇ ପୁରା ପାହାଡ଼ ଦେଖାଯାଉଛି। ଏ ତିନି ଜଣ ଯାକ ସେଇଠି ବସିକି ଫଟୋ ଉଠାଉଛନ୍ତି। ଆଉ ଏ ପାହାଡ଼ଟା ଦେଖିପାରୁଥିବେ, ସେ ପାହାଡ଼କୁ ଆମେ କ୍ରସ୍ କରି ପଳେଇ ଆସିଛୁ। ବହୁତ ମସ୍ତ ଲାଗୁଛି। ଆଉ ଗୋଟେ କ'ଣ ଆଉ କହିବି, ଆଉ ଗୋଟେ କଥା କିଛି କହିପାରୁନି। ଆଉ ଆମର ରିଲ୍ସ ବନାଉଛନ୍ତି ଅୟସ, ଆମର ରିଲ୍ସ ବନାଉଛନ୍ତି, ରିଲ୍ସଟା ହେଉନି। ଏବେ କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଗଲେ। ଅୟସର ଆଗରୁ ଟିଟୁ ଥିଲା, ଏବେ ଆମର କହ୍ନେଇ ହେଇଗଲା କ୍ୟାମେରାମ୍ୟାନ୍। ଦେଖାଯାଉ କ'ଣ ତାଙ୍କର କ୍ୟାମେରା ଚାଲିଛି।
ବାଟ ଯଦି ଏଭଳିଆ ପାଣି ବୋଟଲ ପାଇବ, ଏଥିରେ ମୁତିକି ଫୋପାଡ଼ି ଦେବ ଦୂରକୁ। ଜଲ୍ଦି ଆସ।
କହ୍ନେଇ ଉପରକୁ ପଳେଇଲାଣି ପୁରା, ଆମେ ପାହାଡ଼ ଉପରକୁ ଚାଲିଛୁ। କହ୍ନେଇ ଆଗରେ ଗାଇଡ଼ କରୁଛି।
ଘାସରେ ଚାଲିଛି ହେଇଗଲାଣି।
ବସ ପଡ଼, ମା ଯାଇପାରିବିନି। ଏ ଭଗବାନ, ये क्या हुआ? ये क्या हुआ? हम तो पहाड़ से ऊपर नीचे ही आ गए, नीचे गिर गया। କହ୍ନେଇ, ବିପଦ କଣ କହ।
ଆମେ ଏବେ ଓହ୍ଲେଇଲୁ ପାହାଡ଼ରୁ। ପାହାଡ଼ ଯେତିକି ଆସିବାକୁ ମଜା ଲାଗିଲା କି ଏକ୍ସାଇଟେଡ଼ କ'ଣ କହିବି। ଆଉ ପାଣି ନାହିଁ ଟିକେ ପିଇବା ପାଇଁ, ଯାହା ବାଟରେ ଟିକେ ମିଳିଥିଲା ସେ ବି ସରିଯାଇଛି, ଆଉ କିଛି ନାହିଁ ପାଖରେ। ଆଉ ଓହ୍ଲେଇଲା ବେଳକୁ ବହୁତ ବାଧୁଛି ଝାଳରେ ତ, ଆଉ ମୁହଁର ତ ଅବସ୍ଥା ନାହିଁ, ମୁହଁ କଥା ଛାଡ଼ିଦିଅ। ଆଉ ଏଠି ଓହ୍ଲେଇବାକୁ କମ୍ ସେ କମ୍ ଆମକୁ 2 ଘଣ୍ଟା ଖଣ୍ଡେ ଲାଗିବ, ଟାଇମ୍ ଲାଗୁଛି। ଏତେ ଉପରକୁ ପଳେଇ ଆସିଛୁ, ତଥାପି ଚାଲିଛୁ ଜଙ୍ଗଲ ଭିତରେ। ଏଇଟା ଜଙ୍ଗଲ ନୁହଁ, ଏଇଟା ଆଖୁ କିଆରି ବାଗିଆ ଲାଗୁଛି। ଆମେ ପହଞ୍ଚିଗଲୁ, ତଳକୁ ପଳେଇ ଆସିବୁ ବହୁତ ତଳକୁ ବସି ପଡ଼ିକି ଆସିଗଲୁ। ଏଠି ଆମେ ସବୁ ଭିଡ଼ିଓ ଗୋଟେ ବନା ହେଉଛି। ତଳକୁ ଓହ୍ଲେଇଲୁ ତ କିଛି ପଦେ ପଦେ କୁହରେ ସବୁ।
ପଦେ।
ତୁ ପଦେ କହ।
ଭାଇ, ଆସିବା ଠାରୁ ମାନେ ଚଢ଼ିବା ଠାରୁ ଓହ୍ଲେଇବାକୁ ମୋତେ ଭାରି କଷ୍ଟ ହେଉଛି, ଝାଳରେ ଆଉ ଚାଲିପାରୁନି।
ତୁ କଣ ପଦେ? ପଦେ
ପଦେ ସେ କହିଲା ପଦେ।
ପଦେ ପଦେ କହିଲେ, ଦୁଇ ତିନି ଜଣ ଯାକ ତିନି ପଦ କହିଲେ।
ମୁଁ ଆକ୍ଚୁଆଲି କାହାଣୀଟା କଣ କହୁଛି ଗାଇସ୍, ମୁଁ କଣ କହୁଥିଲି, ଦର୍ଶକ ବନ୍ଧୁ ଶୁଣ, ଯଦି କିଏ ପାହାଡ଼ ଉପରେ ଆସିବାକୁ ଚାହୁଁଥିବ ଆସ।
ନା ନା,
ଛେଲି ଛେଲି।
ଯଦି ଆସୁଛ ଦିଟା ପାଣି ବୋଟଲ, ରେନିକୋଟ ଗୋଟେ ନେଇକି ଆସିବ, ନହେଲେ ହାତ ଯାକ ସବୁ ଚିରି ହେଇଯାଇଛି, ଚିରି ହେଇଯାଇଛି।
ରେନିକୋଟ ଗୋଟେ, ନହେଲେ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲି, ନହେଲେ ତମେ ବୁଝିବା ପିଲା।
କାଇଁ
ଗଲାବେଳେ କେତେ ଜୋରେ କଷ୍ଟ ହଉଥିଲା, ଆଜି ଚଢ଼ିଲା ବେଳେ ଏବେ ଗଲା।
ଏଇ ଧୀରେ ଧୀରେ, ବୁଟ ଖସି ଯାଉଛି, ଗଡ଼ି ଗଡ଼ି ଯାଇ ପଳେଇବୁ ରେ। ଜାଣିଲୁ, କନେଇ କନେଇ ଷ୍ଟଣ୍ଟ ମାରିବାକୁ ଟ୍ରାଏ କରୁଛି। ଦେ ଆଉ ଟିକେ ଚାଲିଲ।
ମୁଁ ରଖିତା।
ଭିଉ ମନ୍ଦିର, ଏ ବାଟଟା ତ ବହୁତ ଆସିଲା ବେଳେ ତ ଦେଖିଥିଲେ ସେ ବାଟଟା। ଏପଟେ ରହିଗଲା, ଉପର ଆଡ଼କୁ ଲୋକ ଯାଉଛନ୍ତି। ଆମେ କିନ୍ତୁ ଯା ଗଲୁ ଯେ ମନ ଦୁଃଖ ହେଲା, କାରଣ ଆମେ ସେଠି ଗୋଟେ ସୀତା କୁଣ୍ଡ ଥିଲା ସେଇଟା, ଆଉ ଗୋଟେ ପାଣ୍ଡବ ଗୁମ୍ଫା ଥିଲା, ସେଇଟା ଦେଖିପାରିଲୁନୁ, କାରଣ ଆମେ ଉପରକୁ ଓହ୍ଲେଇକି ପଳେଇ ଆସିଲୁଣୁ। ଆଉ ଉପରକୁ ଚଢ଼ିବା ପାଇଁ ଆଉ ଇଚ୍ଛା ହିଁ ନାହିଁ, ମନ ମରିଗଲାଣି ଯେତିକି ଚାଲିଲୁଣୁ, ଆଉ ପେସେନ୍ସ ବି ନାହିଁ ଆଉ ଥରେ ଉପରକୁ ଯିବା ପାଇଁ। ସେଥିପାଇଁ ତଳକୁ ଯାଉଛୁ, ତଳେ ଭିଉଟା ଦେଖିଦେଇ ଆପଣ ଭିଡ଼ିଓଟା ଏଣ୍ଡ କରିବୁ, କାରଣ ବାଇକ୍ ଧରିକି ବାହାରିବୁ ପୁଣି ଯିବା ପାଇଁ। ତାପରେ ଯିବୁ ଖଣ୍ଡଗିରି। ଖଣ୍ଡଗିରିର ଆପଣ ଦେଖିବୁ ଖଣ୍ଡଗିରିର ପାହାଡ଼। ତାପରେ ଭୋକ ଲାଗୁଛି।
ତଳକୁ ପହଞ୍ଚିଲା ବେଳକୁ ଭୋକ ଲାଗିଲା, ଆଉ ଏଠି ମିଳିଗଲା କୋଳି ଆଉ କାକୁଡ଼ି ମିଳିଯାଇଛି, ଆଉ ବହୁତ ଟେଷ୍ଟି ବି ଅଛି କୋଳି।
ସେଇଟା କ'ଣ ଭାଇ?
କୋଉଟା?
ଏଇଟା।
ଏଟା ମୁଁ ପରା ଚିହ୍ନି ପାରୁନି କି? ଚିହ୍ନି ପାରୁନି ଆଉ। ଗୋଟେ କାମ ଚାଲିଛି, କଟର କ'ଣ।
ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ଭୁବନେଶ୍ୱର। ବରୁଣେଇ ରହିଗଲା ପଛରେ, ଆମେ ଏବେ ଆଗକୁ ଚାଲିଲୁ। Thank you so much, ଆପଣ ଆମର ଭିଡ଼ିଓ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।